ଚିନ୍ତା ଏକ ଏପରି ରୋଗ ଯାହା ଆପଣଙ୍କର ସମସ୍ତ ଖୁସିକୁ ନଷ୍ଟ କରିଦିଏ। ଅଧିକ ଚିନ୍ତା କରୁଥିବା ଲୋକକୁ ଆପଣ କେବେ ବି ଖୁସିରେ ଥିବାର ଦେଖିବେନି। ଚିନ୍ତାରେ ବୁଡ଼ିକି ଥିବା ଲୋକକୁ କୌଣସି ବି କଥାରେ ଖୁସି ମିଳେନି। ସେମାନେ ଗୋଟେ କଥାକୁ ଧରି କେବଳ ଚିନ୍ତା ହିଁ କରିଚାଲନ୍ତି। ଏପରି ବୃଥା ଚିନ୍ତା କରିବା ଦ୍ୱାରା ଆପଣଙ୍କ ମନରେ କେବଳ ନକାରାତ୍ମକତା ଏବଂ ଦୁଃଖର ପ୍ରଭାବ ହିଁ ପଡ଼ିବ। ସେ କୌଣସି ଖୁସି କିମ୍ବା ଉତ୍ସବର ପରିବେଶ ମଧ୍ୟ ହେଉ, ଏଭଳି ମନସ୍ତତ୍ଵର ଲୋକଙ୍କୁ କେବେ ବି ଖୁସି ମିଳେନି। ଅଧିକ ଚିନ୍ତା କରୁଥିବା ଲୋକଙ୍କୁ ସବୁବେଳେ ଲାଗେ ଯେମିତି ସବୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଅଛି। ଯଦି ସେ ଧ୍ୟାନ ଦେଇ ନ କରନ୍ତି ତ ସବୁକିଛି ଖରାପ ହେଇଯିବ। କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ସତ୍ୟ ତ ହେଉଛି, ଅଧିକାଂଶ ସମୟରେ ଆପଣଙ୍କର ଏହି ବୃଥା ଚିନ୍ତା କରିବା ଗୁଣ ଦ୍ୱାରା ସଫଳ ଭାବେ ସମ୍ପୂର୍ଣ୍ଣ ହେଉଥିବା କାର୍ଯ୍ୟ ମଧ୍ୟ ଅଧାରେ ଅଟକି ଯାଇଥାଏ। ଯଦି ପରିବାର ଭିତରେ କେହି ଅଯଥା ଛୋଟ ଛୋଟ କଥାକୁ ନେଇ ଚିନ୍ତା କରିବାରେ ଲାଗନ୍ତି, କୌଣସି ମୂଲ୍ୟ ନଥିବା କଥାକୁ ଧରିକି ବସନ୍ତି, ଖୁସି ଏବଂ ଆନନ୍ଦର ମାହୋଲ ଥିଲେ ମଧ୍ୟ ମୁହଁରେ ଚିନ୍ତାର ଭାବ ରୁହନ୍ତି, ତେବେ ବନ୍ଧୁ, ଆପଣ ନିଶ୍ଚିତ ହୃଦୟଙ୍ଗମ କରିଥିବେ ସେଇ ଗୋଟେ ଲୋକର ଅଧିକ ବୃଥା ଚିନ୍ତା କରିବାର କୁପ୍ରଭାବ ସମ୍ପୂର୍ଣ୍ଣ ପରିବାର ଉପରେ ପଡ଼ିଥାଏ। ଯେତେ ବି ଖୁସିର ମାହୋଲ ଥିଲେ ମଧ୍ୟ ପରିବାର ଭିତରେ ନା ଶାନ୍ତି ଥାଏ ନା ଆନନ୍ଦ। ଛୋଟ ଛୋଟ କଥାରେ ବ୍ୟତିବ୍ୟସ୍ତ ହୋଇଯିବା ବା ଚିନ୍ତା କରିବାରେ ଲାଗିଯିବା, ଏଭଳି ଲୋକଙ୍କର ଏହା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯାଏ ଏବଂ ଏଭଳି କୁପ୍ରଭାବ, କୁ ଅଭ୍ୟାସ ଦ୍ୱାରା ସେମାନଙ୍କୁ କ୍ରୋଧ ବା ରାଗ ଆସିବା, ଚିଡ଼ଚିଡ଼ାପଣ ଆସିବା, ସେମାନେ ଅଶାନ୍ତି, ଅସନ୍ତୋଷ, ଦୁଃଖ, କଷ୍ଟ ଏବଂ ଅଧିକ ରାତି ପର୍ଯ୍ୟନ୍ତ ନିଦ ନହେବା, ଏପରି ଅନେକ ରୋଗର ଶିକାର ହୋଇଥାନ୍ତି। ଗୋଟେ ଅପ୍ରିୟ ସତ କହିବି ବନ୍ଧୁ, ହେଇପାରେ ଆପଣଙ୍କୁ ଏହା ଅମାନ୍ୟ ମଧ୍ୟ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ଯେତିକି ଅଧିକ ଆପଣ ଚିନ୍ତା କରୁଛନ୍ତି, ବାସ୍ତବିକତାରେ ସେତିକି ଅଧିକ କିଛି ବି ନାହିଁ ଚିନ୍ତା କରିବା ପାଇଁ। କିଛି ଲୋକ କୁହନ୍ତି, ତୁମକୁ କ'ଣ ଜଣାଅଛି ଆମ ଜୀବନ ବିଷୟରେ, ଆମ ଜୀବନର ଦୁଃଖ ବିଷୟରେ? କ୍ଷମା କରିବେ ବନ୍ଧୁ, ନା ମୁଁ ନା ଅନ୍ୟ କେହି ଆପଣଙ୍କ ଜୀବନ ବା ଜୀବନର ଦୁଃଖ ବିଷୟରେ କେହି ବି କିଛି ଜାଣନ୍ତିନି। କିନ୍ତୁ ଜୀବନ କେଉଁପରି ବି ହୋଇଥାଉ, କିପରି ବି ହୋଇଥାଉ, ଯଦି ସମସ୍ୟାର ସମାଧାନ ଆପଣ ନ ଖୋଜନ୍ତି, ତେବେ ଅନ୍ୟ କେହି ଆପଣଙ୍କୁ ସମାଧାନର ବାଟ କେବେ ବି ଦେଖେଇବନି। ଏପରି କୌଣସି ବି ଚିନ୍ତା ନାହିଁ ଯାହାକୁ କରିବା ଦ୍ୱାରା ଆପଣଙ୍କୁ ଖୁସି ମିଳିବ କିମ୍ବା ଆପଣଙ୍କ ଘରେ ବା ନିଜ ମନରେ ଶାନ୍ତି ଆସିଯିବ। ଚିନ୍ତା ଏକ ଏଭଳି ବିଷୟ ଯାହା ଆପଣଙ୍କର ବିତି ଯାଇଥିବା କାଲିକୁ ତ କେବେ ବି ଠିକ୍ କରିପାରିବନି, କିନ୍ତୁ ବର୍ତ୍ତମାନର ଖୁସି, ସୁଖ, ଶାନ୍ତିକୁ ନିଶ୍ଚିତ ନଷ୍ଟ କରିଦେବ। ବାସ୍ତବରେ ଚିନ୍ତା କ'ଣ ଅଟେ? ଏମିତି ନ ହେଇଯାଉ, ସେମିତି ନ ହେଇଯାଉ, ଏମିତି କାହିଁକି ହେଲାନି, ସେମିତି କାହିଁକି ହେଲାନି, ଏହାର ସିଧା ଏବଂ ସରଳ ଉତ୍ତର ହେଉଛି, ଚିନ୍ତା ଆମେ ସେଇ କଥାର ଅଧିକ କରୁ ଯାହା ଉପରେ ଆମର ନିୟନ୍ତ୍ରଣ ହିଁ ନଥାଏ। ତେବେ ଯାହା ଉପରେ ଆମର ନିୟନ୍ତ୍ରଣ ହିଁ ନାହିଁ, ତା ବିଷୟରେ ଭାବି ଭାବି ଆମେ ନକାରାତ୍ମକତା ଛଡ଼ା ଅଧିକ କିଛି ବି ହାସିଲ କରିପାରିବାନି। ବନ୍ଧୁ, ଚିନ୍ତାରୁ ଦୂରରେ ରହିବା ପାଇଁ ଏଇ ପାଞ୍ଚଟି କଥାକୁ ନିଶ୍ଚିତ ମନେ ରଖନ୍ତୁ। ପ୍ରଥମ କଥା ହେଉଛି, ଭବିଷ୍ୟତରେ କ'ଣ ହେବ ସେ କଥା ଚିନ୍ତା କରି କରି ନିଜର ବର୍ତ୍ତମାନକୁ ନଷ୍ଟ କରିବା ଛାଡ଼ି ଦିଅନ୍ତୁ। ଭବିଷ୍ୟତ କ'ଣ ହେବ ତାହା କେହି ବି ଜାଣନ୍ତିନି, କିନ୍ତୁ ନିଜର ବର୍ତ୍ତମାନ ଆପଣଙ୍କ ହାତରେ ହିଁ ଅଛି। ଉତ୍ସବ ଏବଂ ଖୁସି ପାଇଁ କୌଣସି ଦିନର ଅପେକ୍ଷା କରନ୍ତୁନି। ନିଜର ଆଜିର ଦିନକୁ ହିଁ ଉତ୍ସବରେ ପରିଣତ କରିଦିଅନ୍ତୁ। ନିଜର ଆଜିର ଦିନରେ ହିଁ ଖୁସିରେ ବଞ୍ଚିବା ଶିଖି ନିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣଙ୍କ ଶାରୀରିକତା ଏବଂ ମାନସିକତା ପାଇଁ ଉପଯୋଗୀ ନୁହେଁ, ସେ କଥାକୁ ଭୁଲିଯିବା ଶିଖନ୍ତୁ, ସେ କଥାରୁ ଦୂରେଇ ରହିବା ଶିଖନ୍ତୁ। ନିଜ ପାଇଁ ଉପଯୋଗୀ ନଥିବା କଥାରେ ଅଧିକ ବିଚାର କରିବା ବା ବୁଦ୍ଧି ଲଗେଇବା ଛାଡ଼ି ଦିଅନ୍ତୁ। ବହୁତ ଯତ୍ନ ନେଲେ ଆପଣ ସମସ୍ତଙ୍କର, ଏବେ ଟିକେ ନିଜର ନିଅନ୍ତୁ। ଦୁନିଆ ସାରା ବୋଝ ନିଜେ ନ ମୁଣ୍ଡେଇ କିଛି ଅନ୍ୟମାନଙ୍କ ପାଇଁ ଛାଡ଼ି ଦିଅନ୍ତୁ। ତୃତୀୟ କଥା ହେଉଛି, ଏପରି ଇଚ୍ଛା ଛାଡ଼ି ଦିଅନ୍ତୁ ଯେ ଲୋକ ଏବଂ ପରିସ୍ଥିତି ଆପଣଙ୍କ ହିସାବରେ ଚାଲିବ। କାରଣ ପରିସ୍ଥିତି ଏବଂ ଲୋକ ଏ ଦୁନିଆରେ କେବେ କାହା ହିସାବରେ ଚାଲନ୍ତିନି। ତେବେ ଯାହା ଉପରେ ଆମର ନିୟନ୍ତ୍ରଣ ନାହିଁ, ତାକୁ ଚିନ୍ତା କରି କରି ମରିବା କ'ଣ ଆବଶ୍ୟକତା ଅଛି? ଆପଣ ଏ କଥା ଭାବିବା ଛାଡ଼ି ଦିଅନ୍ତୁ କି ପରିସ୍ଥିତି ଏବଂ ଲୋକ କେମିତି ମିଳିବେ।
ବରଂ ଏ କଥା ଭାବିବା ଆରମ୍ଭ କରନ୍ତୁ କି କୌଣସି ବି ପରିସ୍ଥିତି ଥାଉ, କୌଣସି ବି ଲୋକ ଥାଆନ୍ତୁ, ମୁଁ ମୋର ପରିଶ୍ରମରେ ଶାନ୍ତି ଏବଂ ଆନନ୍ଦ ଖୋଜି ହିଁ ପାରିବି। ଚତୁର୍ଥ କଥା ହେଉଛି, ପ୍ରତି କଥା ପାଇଁ ଆପଣ ନିଜକୁ ଦାୟୀ କରିବା ଛାଡ଼ି ଦିଅନ୍ତୁ। ଏମିତି ଭାବନ୍ତୁନି କି ସବୁକିଛି ଆପଣଙ୍କୁ ହିଁ କରିବା ପାଇଁ ପଡ଼ୁଛି, ସବୁକିଛି ଆପଣଙ୍କୁ ହିଁ ଦେଖିବା ପାଇଁ ପଡ଼ୁଛି। କାରଣ ସତ୍ୟ ତ ହେଉଛି ଏଇଆ କି ଆମ ପୂର୍ବରୁ ମଧ୍ୟ କିଛି ଚାଲିଥିଲା ଏବଂ ଆମ ପରେ ମଧ୍ୟ ସବୁ ଚାଲିବ। ଏଠି ପ୍ରତ୍ୟେକ ମନୁଷ୍ୟ ନିଜେ ନିଜର କର୍ତ୍ତବ୍ୟ କରୁଛନ୍ତି। ତେବେ ନିଜ କର୍ତ୍ତବ୍ୟ କରିବା ସହିତ ଅନ୍ୟର କାର୍ଯ୍ୟ ପ୍ରତି ଅଧିକ ଚିନ୍ତା କରିବା ବା ଭାବବିହ୍ୱଳ ହେବା ବା ସବୁକିଛି ନିଜ ଉପରକୁ ଆଣିବା କିଛି ବି ଆବଶ୍ୟକତା ନାହିଁ। ଅନ୍ୟ କେହି କିଛି କରୁ ଅଥବା ନ କରୁ, ସେଥିପାଇଁ ଆପଣ ଅଧିକ ଚିନ୍ତା କରି ଅଶାନ୍ତି ରହି ରୋଗାକ୍ରାନ୍ତ ହେବା ବିଲକୁଲ ବି ଉଚିତ ନୁହେଁ। ଦୁଃଖ, କଷ୍ଟ, ଅଶାନ୍ତି ସମସ୍ତଙ୍କ ଜୀବନରେ ଅଛି, ସମସ୍ତଙ୍କ ପରିବାରରେ ଅଛି। ସମସ୍ତଙ୍କୁ ଏହି ସୁଖ ଦୁଃଖର ସଂସାରରେ ହିଁ ରହିବାର ଅଛି। ଆପଣ ନିଜେ ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କର ଦାୟିତ୍ୱ ନେବା ଆପଣଙ୍କର କର୍ତ୍ତବ୍ୟ ନୁହେଁ। ଆପଣ କେବଳ ନିଜକୁ ଖୁସି ରଖନ୍ତୁ, ନିଜ ପରିବାରକୁ ଖୁସି ରଖନ୍ତୁ, ଦେଖିବେ ସମାଜ ଏବଂ ଏ ସାରା ଦୁନିଆ ଖୁସି ରହିବ। ପଞ୍ଚମ କଥା ହେଉଛି, କଥାକୁ ଆପଣ ନିଜ ମନରେ ରଖନ୍ତୁନି। ଅଧିକାଂଶ ସମୟରେ ଲୋକ ନିଜ ମନ କଥା କହିପାରନ୍ତି ନାହିଁ ଏବଂ ନିଜ ଭିତରେ ହିଁ ଦୁଃଖକୁ ଚାପି ରଖନ୍ତି। ଏପରି କରିବା ଦ୍ୱାରା ସେମାନେ କେବେ ବି ଖୁସିରେ ରହିପାରନ୍ତିନି। ନିଜ ଭିତରୁ ସେ ଡରକୁ କାଢ଼ି ଦିଅନ୍ତୁ। ଏପରି ଭାବିବା ଛାଡ଼ି ଦିଅନ୍ତୁ କି କହିବା ଦ୍ୱାରା ସାମ୍ନାବାଲା କ'ଣ ଭାବିବ ବା ସମ୍ପର୍କରେ କାଳେ ତ୍ରୁଟି ଆସିବ, ସିଏ କ'ଣ ଭାବିବେ, ଆଗକୁ କ'ଣ ହେବ। ଯଦି ଏ କଥା ମଧ୍ୟ ଆପଣ ହିଁ ଚିନ୍ତା କରିବେ, ତ ବାକି ଲୋକ କ'ଣ ଚିନ୍ତା କରିବେ? କ'ଣ ସବୁ ଦାୟିତ୍ୱ କେବଳ ଆପଣଙ୍କ ଉପରେ ଅଛି? ଯଦି କୌଣସି କଥାରେ ଆପଣ ଅଶାନ୍ତ ରହୁଛନ୍ତି, ଅସ୍ଥିର ରହୁଛନ୍ତି, ତେବେ ସେ କଥାକୁ ଖୋଲିକି କହିବା ଶିଖନ୍ତୁ। ଯଦି କହିବେନି, ତେବେ ସମାଧାନ ମଧ୍ୟ ମିଳିବନି। କାରଣ କଥାକୁ ମନ ଭିତରେ ରଖିଲେ କେବଳ ଅଶାନ୍ତି ସୃଷ୍ଟି ହୋଇଥାଏ। ମନରେ ନ ରଖି ଯଦି ପ୍ରକାଶ କରିବେ, ତେବେ ସମାଧାନର ବାଟ ଫିଟିଥାଏ। ଡରନ୍ତୁନି କିମ୍ବା ଚିନ୍ତା କରନ୍ତୁନି। ବାସ୍, ଯେଉଁ କଥା ଆପଣଙ୍କୁ ଭିତରେ ଭିତରେ ଅଶାନ୍ତି ଦେଉଛି, ତାକୁ କହିବା ପାଇଁ ସାହସ ରଖନ୍ତୁ। କାରଣ ଏପରି ନ ହୋଇଯାଉ ଆପଣ ସମ୍ପର୍କ ସମ୍ଭାଳୁ ସମ୍ଭାଳୁ ନିଜକୁ ହିଁ ହରେଇ ଦେବେ। ଯଦି ଆପଣ ଏ ଡରକୁ ନ ଛାଡ଼ନ୍ତି, ତେବେ ଆପଣ ନିଜକୁ ଏବଂ ନିଜ ପରିବାର ଲୋକଙ୍କୁ କେବଳ ଅଶାନ୍ତି ହିଁ ଦେବେ। ଠିକ୍କୁ ଠିକ୍ ଏବଂ ଭୁଲକୁ ଭୁଲ କହିବାରେ ଯଦି କେହି ରାଗିଯାଏ, ତେବେ ରାଗିବାକୁ ଦିଅନ୍ତୁ। ଯଦି କେହି ମନ ଦୁଃଖ କରେ, ତେବେ କରିବାକୁ ଦିଅନ୍ତୁ। କିନ୍ତୁ କଥାକୁ ମନ ଭିତରେ ରଖି ନିଜେ ଅଶାନ୍ତି ରହି ନିଜ ଜୀବନକୁ ଖରାପ କରନ୍ତୁନି। ଗୋଟେ କଥା କହିବି ବନ୍ଧୁ, ଜୀବନ ବଞ୍ଚିବା ବହୁତ ସରଳ ଅଟେ, କିନ୍ତୁ ଆମେ ବଞ୍ଚିବା ହିଁ ଭୁଲି ଯାଇଛେ। କେବଳ ସମୟ ହିଁ କାଟି ଚାଲିଛେ, ଖାଲି ମୃତ୍ୟୁ ହେଇନି ସେଥିପାଇଁ ବାଟ ଚାଲିଛେ। ହଁ, ଏହା ନିଶ୍ଚିତ, ଦିନେ ନା ଦିନେ ଆମ ସମୟ ନିଶ୍ଚିତ ସରିବ। କିନ୍ତୁ ସେ ପର୍ଯ୍ୟନ୍ତ କେବଳ ସମୟ ନ କାଟି ପ୍ରକୃତ ଜୀବନ ବଞ୍ଚିବା ଶିଖିବା ଉଚିତ। ଆପଣଙ୍କର ସବୁଠାରୁ ବଡ଼ ଏବଂ ପ୍ରଥମ କର୍ତ୍ତବ୍ୟ ହେଉଛି ନିଜେ ନିଜକୁ ଖୁସି ରଖିବା। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏକ ଉତ୍ସବ ଭଳି ବଞ୍ଚନ୍ତୁ। ଅନେକ ପୁଣ୍ୟକର୍ମ କରିବା ପରେ ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି। ଏ ସୁନ୍ଦର ଜୀବନକୁ କେବଳ ଏହି ବୃଥା ଚିନ୍ତାରେ ହରାନ୍ତୁନି। ସେଥିପାଇଁ ଆପଣ ନିଜେ ଏବଂ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଚିନ୍ତାଠାରୁ ସବୁବେଳେ ଦୂରରେ ରୁହନ୍ତୁ।